ଜାତୀୟ ଯୁବ ଦିବସ ପାଳିତ 2025। ଚଳିତ ବର୍ଷ ରମାଦେବୀ ଗ୍ରାମ୍ୟ ବିକାଶ ସଂଗଠନ ଆରଭିଡିଓ ଆନୁକୂଲ୍ୟରେ ଓ ଚାଇଲଡଫଣ୍ଡ ସହାୟତାରେ ଜଟ ବିଦ୍ୟାଳୟଠାରେ ଜାତୀୟ ଯୁବ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ତେଲକୋଇ ବ୍ଲକର 35ଟି ଗ୍ରାମରୁ 180ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ଚାରିଗଡ଼ ମହାବିଦ୍ୟାଳୟ ତେଲକୋଇ ମନଗୋବିନ୍ଦ ସାହୁ, ଓକିଲ ଦିବ୍ୟ ସୁନ୍ଦର ପ୍ରଧାନ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ସୁପରଭାଇଜର ଇନ୍ଦିରା ସାହୁ, ତେଲକୋଇ ସରପଞ୍ଚ ରଶ୍ମିତା ନାୟକ, ସଲେଇକେନା ସରପଞ୍ଚ ପେଙ୍ଗାଲା ମୁଣ୍ଡା ଉପସ୍ଥିତ ରହି ଯୁବକ ଯୁବତୀମାନଙ୍କୁ ଭବିଷ୍ୟତରେ ଦେଶ ଗଠନରେ କିଭଳି ଭୂମିକା ନିର୍ବାହ କରିବେ ଓ ଚଳିତ ବର୍ଷର ବିଷୟବସ୍ତୁ ଉପରେ ମାର୍ଗଦର୍ଶନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ମନୋଜ କୁମାର ପରିଡ଼ା ଅନୁଷ୍ଠାନର କାର୍ଯ୍ୟକ୍ରମ ତଥା ଯୁବକ ଯୁବତୀମାନେ କିପରି ସ୍ୱାବଲମ୍ବୀ ହେବେ ସେ ବିଷୟରେ ଆଲୋକପାତ କରିଥିଲେ। ସେହିପରି କେନ୍ଦୁଝର ଶିଶୁ ବିକାଶ ପ୍ରକଳ୍ପର କ୍ଷେତ୍ର ଅଧିକାରୀ ପ୍ରଣୟ କୁମାର ବିଶ୍ୱାଳ ଯୁବକ ଯୁବତୀମାନଙ୍କ କାର୍ଯ୍ୟକ୍ରମ ଉପରେ ଉପସ୍ଥାପନା କରିବା ସହିତ କାର୍ଯ୍ୟକ୍ରମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଷ ଭାଗରେ ଯୁବକ ଯୁବତୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ସଚେତନତାମୂଳକ ନାଟକ ସହିତ ବକ୍ତୃତା ପ୍ରତିଯୋଗିତା କରାଯାଇ ପୁରସ୍କାର ବିତରଣ କରାଯାଇଥିଲା। ସର୍ବଶେଷରେ ପ୍ରକଳ୍ପ କର୍ମୀ ନଳିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମସ୍ତ କର୍ମୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେଲକୋଇରୁ ବିଜୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।